ଦେଖନ୍ତୁ, ଇଏ ହଳଦୀ ପାଣି।
ଇଏ ଚୁଡ଼ା।
ଆଜି ଆମେ ହଳଦୀ ପାଣି ଚୁଡ଼ା ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ହଳଦୀ ପାଣିରେ ଚୁଡ଼ା ପକେଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ। ଦେଖନ୍ତୁ, ଇଏ ହଳଦୀ ପାଣି, ଇଏ ଚୁଡ଼ା। ଆଜି ଆମେ ହଳଦୀ ପାଣିରେ ଚୁଡ଼ା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ହଳଦୀ ପାଣିରେ ଚୁଡ଼ା ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ହଳଦୀ ପାଣିରେ ଚୁଡ଼ା ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓରେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ହଳଦୀ ପାଣିରେ ଚୁଡ଼ା ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ହଳଦୀ ପାଣିରେ ଚୁଡ଼ା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ଏବେ ପାଣିରେ ହଳଦୀ ଗୁଣ୍ଡ ପକେଇବା, ଏମିତି ଭଲସେ ଟିକେ ଫେଣ୍ଟି ଦେବା। ଏବେ ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ହଳଦୀ ପାଣିରେ ଚୁଡ଼ା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ହଳଦୀ ପାଣି ଟିକେ ଗରମ ହେବା ପାଇଁ। ହଳଦୀ ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ହଳଦୀ ପାଣିରେ ଚୁଡ଼ା ପକେଇବା। ଦିନା, ତାଠୁ ଭଲସେ ଚଲେଇ ଦିଅ।
ହଁ।
ଦିନା, ହଳଦୀ ପାଣି ଚୁଡ଼ା ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ହଳଦୀ ପାଣିରେ ଚୁଡ଼ା କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁ ଯାକ ଚୁଡ଼ା ଛାଣିଦେଲେ। ଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ପାଣିରେ ଭଲସେ ଧୋଇଦେଲେ ଧନିଆ ପତ୍ର, ଏ ପଟା ଉପରେ ରଖିବା। ଅଦାଟା ଟିକେ ଭଲସେ ଧୋଇଦେବା, ଯାହା ମାଟି ବାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏ ପଥର ହେମସ୍ତା ଭିତରେ ଅଦା ରଖିବା। ଏଇ କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇବା। ଏ ପଥର ହେମସ୍ତାରେ କଞ୍ଚା ଲଙ୍କା ଦୁଇଟା ରଖିବା। ଦିନା, ଏବେ ତାକୁ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜଟାକୁ ଏମିତି ପତଳା ପତଳା କରି କାଟିବା। ଏବେ ପିଆଜଟା ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏପଟେ ଏମିତି ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଇ ଫାଳଟା ଏମିତି ପତଳା ପତଳା କରି କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଦିନା, ଅଦା ଲଙ୍କା ଛେଚି ସାରିଲଣି?
ହଁ। ହଁ।
ଦେଖନ୍ତୁ, ଅଦା ଲଙ୍କା ଛେଚା ସରିଗଲା। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଏବେ ଅଦା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା।
ପିଆଜ କଟା ସରିଗଲା। ଏବେ ଚୁଡ଼ା ଭଲସେ ଥଣ୍ଡା ହେଇଗଲାଣି। ଏଇ ଚକଟା ସାହାଯ୍ୟରେ ଭଲସେ ଚକଟିବା। ଏମିତି ଚକଟାରେ ଭଲସେ ଏମିତି ମାଡ଼ି ମାଡ଼ିକା ଭଲସେ ଚକଟିବା। ଏବେ ଭଲସେ ଚକଟି ଦେଲେ। ଏବେ ଚକଟା ସରିଗଲା। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ଚକଟା ଚୁଡ଼ା ସବୁ ଯାକ ରଖିବା। ଏବେ ସବୁ ଯାକ ଚକଟା ଚୁଡ଼ା ଷ୍ଟିଲ୍ ବାସନରେ ରଖିଦେଲେ। ଗୋଟେ ଗିନା ସୁଜି ନେଇଛେ, ଗୋଟେ ଗିନା ସୁଜି ଏଥିରେ ପକାଇବା। କଟା ପିଆଜ, କଟା ଧନିଆ ପତ୍ର, ଅଦା ଲଙ୍କା ଛେଚା ଏଥିରେ ପକାଇବା। ଅଳ୍ପ ଗୋଟା ଜିରା ପକାଇବା। ଅଳ୍ପ ଚିଲି ଫ୍ଲେକ୍ସ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ ଭଲସେ ଗୋଳେଇବା। ଜିନା?
ହଁ।
ଏବେ ୟାକୁ ଭଲସେ ପୁରା ମିଶି ମିଶି ଗୋଳାଅ। ଚକଟା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। ଏଇଥିରେ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ହାତରେ ରଖିବା, ଏମିତି ଗୋଲ ଗୋଲ କରିବା। ଏ ହାତରେ ରଖିକି ଏମିତି ସାଇଜ୍ କରିବା। ଏଇଠୁ ଏମିତି କଣା କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁଯାକ ବନା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏ ଯେଉଁ ଆମେ ବନେଇକି ରଖିଛେ, ଏଥିରୁ ଏମିତି ନେବା, ତେଲରେ ଏବେ ଛାଣିବା। ବିନା?
ହଁ।
ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦିଅ। ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ତେଲରେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ସବୁ ଯାକ ଏମିତି ଛାଣିଦେବା। ଦିନା?
ହଁ।
ତେଲରେ ଭଲସେ ଛାଣିଗଲାଣି?
ହଁ।
ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି ଆଉ ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ହଳଦୀ ପାଣି ପକା ଚୁଡ଼ା ବରା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏ ଚୁଡ଼ା ବରା ଏଇଠୁ ନେବା। ଦେଖନ୍ତୁ, ତା ସହିତ ଅଛି ଟମାଟୋ ଚଟଣି। ଏବେ ଟମାଟୋ ଚଟଣିରେ ଏ ଚୁଡ଼ା ବରା ଏମିତି ମଡ଼େଇବା, ମଡ଼େଇକି ଖାଇକି ଟେଷ୍ଟ କରି ଦେଖିବା। ଜିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ବି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ତ ଆପଣମାନେ ଏମିତି ହଳଦୀ ପାଣିରେ ଚୁଡ଼ା ପକେଇକି ଚୁଡ଼ା ବରା ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ରେସିପିଟି କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।